ଫଲକନମା ଏକ୍ସପ୍ରେସରେ ନିଆଁ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ଉଦ୍ୟମ ଜାରି ରହିଛି। କିନ୍ତୁ ବଡ଼ ଆଶ୍ୱସ୍ତିକର କଥା ଯେ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ତିନୋଟି ନିଆଁ ଲାଗିଥିବା କଥା କୁହାଯାଉଛି ଏବଂ ଯାହା ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ କେଉଁଭଳି ଭାବରେ ହୁତୁହୁତ ହୋଇ ଟ୍ରେନ୍ଟି ଜଳୁଛି, ଟ୍ରେନ୍ର ବଗି ଗୁଡ଼ିକ ଜଳୁଛି ଏବଂ ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି ବଗି ଗୁଡ଼ିକ। ତେବେ କିଭଳି ଭାବରେ ଯେତେବେଳେ ଟ୍ରେନ୍ରେ ନିଆଁ ଲାଗିଥିଲା, ସେଥିରେ ଥିବା ଯାତ୍ରୀ କିଭଳି ଭାବରେ ନିଜକୁ ସୁରକ୍ଷିତ କରିଥିଲେ, ସେ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ଦାସ। ଫଲକନମା ଏକ୍ସପ୍ରେସରେ ଯାତ୍ରା କରୁଥିବା ଯାତ୍ରୀ କଣ କହିଥିଲେ, ଆସନ୍ତୁ ଶୁଣିବା।
ମୁଁ ଏସିରେ ଥିଲି, ଏସି ବଗିରେ ଥିଲି ମୁଁ, ଠିକ ଅଛି। 12:13ରେ ନିଆଁଟା ଲାଗିଲା, ଓକେ। ଲାଗିଲା ପରେ ଯେତେବେଳେ ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଟ୍ରେନଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସବୁ ଯାତ୍ରୀମାନେ ଟ୍ରେନରୁ ଓହ୍ଲେଇ ପଡିଲେ। ତାପରେ ନିଆଁଟା ଟିକେ ବେଶୀ ମାନେ ଆକ୍ରମଣ ହେଇଗଲା ନିଆଁଟା। ଆଉ କଣ, 5 କିଲୋମିଟର ଚାଲିଥିଲେ ଆମେ ଆସିଲୁ, ଆମେ ମେନ୍ ରୋଡକୁ ଆସିଲୁ। ମେନ୍ ରୋଡ ବସ୍, ସରକାର ବସ୍ ଆରେଞ୍ଜ କରିଥିଲେ, ସେ ବସରେ ବସିକିରି ଆମେ ଯାଉଛୁ ହାଇଦ୍ରାବାଦ। ବର୍ତ୍ତମାନ ଦିଟା ବଗିରେ ଲାଗିଥିଲା, ଦିଟା ବଗିରେ। ବେସିକାଲି ଯାତ୍ରୀମାନଙ୍କ ପାଇଁ ବସ୍ ବ୍ୟବସ୍ଥା କରାଯାଇଛି। ଆମେ ଯୋଉ ବସରେ ବସିଛୁ, ସେଟା ସରକାର ବସ୍ ଆରେଞ୍ଜ କରିଛନ୍ତି। ଯୋଉଠି ନିଆଁଟା ମାନେ ଟ୍ରେନଟା ବ୍ରେକଡାଉନଟା ହେଲା, ନିଆଁଟା ଲାଗିଲା, ସେଟା ପୁରା ରିମୋଟ ପ୍ଲେସ ଥିଲା, ଏକଦମ ରିମୋଟ ଜାଗାଟା ଥିଲା ସେଇଟା। ସେଥିପାଇଁ ସମସ୍ତେ ୱାକ୍ କରିକିରି ମେନ୍ ରୋଡକୁ ଆସିଲେ। ସମସ୍ତେ ଟିକେ ପେନିକ ହେଇଗଲେ ସାଙ୍ଗେ ସାଙ୍ଗେ। ଯୋଉ ନିଆଁ ଲାଗିଲେ ଟିକେ ପେନିକ ହେଇଯାନ୍ତି ଜେନେରାଲି। ବଟ୍ ସେମିତି କିଛି କାହାରି ଆହତ ଖବର ମୁଁ ପାଇନି ସେ ପର୍ଯ୍ୟନ୍ତ। ସେତେବେଳେ ମୁଁ ସେଠି ଅଧଘଣ୍ଟା ଥିଲି, ତାପରେ ସେଠି ବାହାରିଛି ମୁଁ। କାହାରି ମାନେ ଇଞ୍ଜୁର୍ଡ କେହି ନାହାନ୍ତି ସେଠି।
ବାରମ୍ବାର ଏ ଟ୍ରେନ୍ ଦୁର୍ଘଟଣା ରେଳ ଯାତ୍ରୀଙ୍କୁ, ରେଳ ଯାତ୍ରାର ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲଗାତାର ଟ୍ରେନ୍ ଲାଇନଚ୍ୟୁତ ହେବା, ଟ୍ରାକ୍ରୁ ବଗି ଓଲଟି ପଡ଼ିବା, ମାଲଗାଡ଼ି ଲାଇନଚ୍ୟୁତ ହେବା, ଇଏ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ବର୍ତ୍ତମାନ ରେଳ ଯାତ୍ରାର ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଏବଂ ଯାତ୍ରୀମାନଙ୍କୁ ମଧ୍ୟ ଗୋଟେ ଶଙ୍କାରେ ପକାଉଛି। କାହିଁକିନା ଟ୍ରେନ୍ ଉପରେ, ବିଶେଷ କରିକି ରେଳ ଯାତ୍ରା ଉପରେ, ଟ୍ରେନ୍ ଉପରେ ଲୋକମାନେ ଅଧିକ ମାତ୍ରାରେ ନିର୍ଭରଶୀଳ। ତେଣୁ ଇଏ ଦୁର୍ଘଟଣା ବାରମ୍ବାର କୋଉଠି ନା କୋଉଠି ବଡ଼ ପ୍ରଶ୍ନ ସୁରକ୍ଷାକୁ ନେଇକି ସୃଷ୍ଟି କରୁଛି। ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ନ୍ୟୁଜରୁମ୍ରୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ବର୍ତ୍ତମାନର ଅପଡେଟ୍ କଣ ଏବଂ ଆଉ କେତେ ସମୟ ଲାଗିବ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ, କଣ ସୂଚନା ଆସୁଛି ବର୍ତ୍ତମାନ ସେଠାରୁ?
ସ୍ନିଗ୍ଧା, ଯଦି ଦେଖିବା ଇଏ ଗୋଟେ ରିମୋଟ ଏରିଆ, ଅର୍ଥାତ୍ ଗ୍ରାମାଞ୍ଚଳ ଅଞ୍ଚଳରେ ଯେହେତୁ ଏ ଘଟଣା ଘଟିଛି, ସେଠିକୁ ଯାତାୟାତର ସୁବିଧା ଗୋଟେ ବଡ଼ ସମସ୍ୟା। କାରଣ ଯଦିଓ ଯେହେତୁ ନିଆଁ ଲାଗିଛି ଏବଂ ସେ ନିଆଁକୁ ଆୟତ୍ତ କରିବା ପାଇଁ ହେଲେ ଦମକଳ ବାହିନୀର ନିଶ୍ଚିତ ସାହାଯ୍ୟ ଆବଶ୍ୟକ ପଡୁଛି। ତେଣୁ ଦମକଳ ବାହିନୀ ସେ ଜାଗାକୁ ପହଞ୍ଚିବା ସିଏ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଇଏ ଗୋଟେ ରିମୋଟ ଏରିଆ ଏବଂ ସେଠି ଆଖପାଖରେ ରାସ୍ତା ନାହିଁ। ତେଣୁ ସେ ରାସ୍ତାକୁ ପହଞ୍ଚିବା ପାଇଁ, ମୁଖ୍ୟ ରାସ୍ତାକୁ ପହଞ୍ଚିବା ପାଇଁ ଲୋକଙ୍କୁ 2-3 କିଲୋମିଟର ଚାଲିବାକୁ ପଡ଼ିଛି। ତେଣୁ ସେ ଜାଗାକୁ କିଭଳି ପହଞ୍ଚିବ ଏବଂ ରେସ୍କ୍ୟୁ ଟିମ୍ ଆସି ମଧ୍ୟ ପହଞ୍ଚିବ ରେଲୱେର, ତେଣୁ ସେ ନେଇ ମଧ୍ୟ ଯୋଉ ପଦକ୍ଷେପ ନିଆଯାଇଛି, ଇଏ ନିଆଁ ଆୟତ୍ତ କରାଯିବା, କାରଣ ତିନିଟି ବଗି ନିଆଁ ଲାଗିଛି ଏବଂ ଯୋଉ ନିଆଁର ଭୟାବହତା ଆମେ ଦେଖୁଥିଲେ ଯେ କୋଉ ଭଳି ଭାବରେ କେତେ ବଡ଼ ଆକାରରେ, କାରଣ ଧୂଆଁ ଯେତେବେଳେ ପୁରା ପରିବେଶ ଯଦି ଦେଖିବା ସେଠିକାର ଧୂଆଁମୟ ହେଇଯାଇଥିଲା। ତେଣୁ ଏ କ୍ଷେତ୍ରରେ ନିଆଁକୁ ଆୟତ୍ତ କରିବା ପାଇଁ କିଛି ସମୟ ଲାଗିଯିବ ଏବଂ ନିଆଁ ଯେହେତୁ ଯାତ୍ରୀ ନାହାନ୍ତି, ବଡ଼ ଇଏ ହଉଛି ଆଶ୍ୱସ୍ତିର ବିଷୟ ଯେ ଯାତ୍ରୀ ନାହାନ୍ତି ଟ୍ରେନରେ। ତେଣୁ ନିଆଁ ବର୍ତ୍ତମାନ କେବଳ ନିଆଁକୁ ଆୟତ୍ତ କରାଯିବ ଏବଂ ଟ୍ରାକକୁ କ୍ଲିୟର କରାଯିବ।
ତେବେ କପିଳେନ୍ଦ୍ର, ଟିକେ ଆପଣଙ୍କୁ ଅଟକେଇବି, ଆମେ ଆଲୋଚନା କରିବା, ଆପଣ ନଜର ରଖିଥାନ୍ତୁ, ଅପଡେଟ୍ ପାଇଁ ଫେରିବି ଆପଣଙ୍କ ପାଖକୁ।
କାରଣ
ଆମ ସହିତ ଜଣେ ଯାତ୍ରୀ ଯିଏ ଫଲକନମାରେ ଯାତ୍ରା କରୁଥିଲେ ସେ ସମୟରେ, ଶିବୁରାଜ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶିବୁରାଜ, ଟିକେ କୁହନ୍ତୁ ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସୁରକ୍ଷିତ ଅଛନ୍ତି ନା ନାହିଁ, ସୂଚନା କଣ ଦେବା ପାଇଁ ଚାହିଁବେ ଆପଣ?
ମ୍ୟାଡ଼ାମ, ଘଟଣା ହଉଛି କଣ, ମାନେ ଆକ୍ଚୁଆଲି ମାନେ ଯୋଉ ଫାଷ୍ଟ ବଗିରେ ଲାଗିଲା, ଯୋଉ S4 ରେ ଫାଷ୍ଟ ଲାଗିଲା, ତ S4 ରେ ଯୋଉ ଫାଷ୍ଟ ଲାଗିଲା ମାନେ କିଛି ଜଣା ପଡୁନଥିଲା ଆକ୍ଚୁଆଲି, ମାନେ ଧୂଆଁ ଫାଷ୍ଟ ଫାଷ୍ଟ ହେଲା।
ଆଜ୍ଞା
ତାପରେ ହଠାତ୍ S4 ରୁ ଆସ୍ତେ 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 ନିଆଁଟା ଲାଗିଲା। ତ ଏଇ ଯୋଉ ନିଆଁଟା ଲାଗିଲା ପରେ ଆସ୍ତେ ଆସ୍ତେ S4 3 2 1 2 1 କୁ ଧରିଲା। ତାପରେ 1 ଧରିବା ମଧ୍ୟରେ ସେ ଆକ୍ଚୁଆଲି ଫାୟାର ଗାଡି ଆସିବା ପାଇଁ ଟିକେ ଅସୁବିଧା ଥିଲା, ମାନେ ଗାଡି ଆସିବା ପାଇଁ ଏମିତି ଜାଗାରେ ଆକ୍ଚୁଆଲି ଫାୟାରଟା ହେଇଥିଲା ଯେ ଗାଡି ଆସିବା ପାଇଁ ଅସୁବିଧା ହଉଥିଲା। ତ ତାପରେ ଫାୟାର ଗାଡି ଆସିଲା ପରେ ସବୁ ଲୋକ ଆସ୍ତେ ଆସ୍ତେ, ଲୋକଙ୍କର ସେମିତି କିଛି ଲୋକ ସବୁ ବାହାରକୁ ବାହାରି ଆସିଛନ୍ତି। ତ ଯାହାର ସମସ୍ତଙ୍କର କିଛି ଜିନିଷ ଆସବାବପତ୍ର କିଛି ଜିନିଷ ଥିଲା, ସେ ଜିନିଷ କିନ୍ତୁ ନଷ୍ଟ ହେଇଯାଇଛି।
ଶିବରାଜ, ଆପଣ କେତେ ନମ୍ବର ବଗିରେ ଥିଲେ ଏବଂ ଟ୍ରେନ୍ ଚେନ୍ ପୁଲିଂରେ ଟ୍ରେନ୍ ରଖାଯାଇଥିଲା ନା ଟ୍ରେନ୍ ଅଟୋମେଟିକଲି ରହିଯାଇଥିଲା?
ନା, ଆକ୍ଚୁଆଲି ମୁଁ ଥିଲି S3 ରେ ଥିଲି। ତ ପ୍ରାୟ ଲୋକ କଣ ହେଲା କହିଲେ, ଗହଳି ଯୋଉ ହେଲା ତ ଚେନ୍ ପୁଲିଂ କରିଥିଲେ, କିନ୍ତୁ ବାହାରିବାରେ ଲୋକଙ୍କ ପ୍ରାୟତଃ ସେଇ ଜିନିଷ କିଛି ନଷ୍ଟ ହେଇଯାଇଛି।
ବହୁତ ଅସୁବିଧା କିନ୍ତୁ ହେଲା। ତାପରେ ବାହାରିବା ପାଇଁ ଲୋକ କିଛି ଯୋଉ ଆମର ରହିଛି କି ଏମର୍ଜେନ୍ସି ୱିଣ୍ଡୋ ଅଛି, ଏମର୍ଜେନ୍ସି ୱିଣ୍ଡୋ ବାଟେ ବି କିଛି ଲୋକ ବାହାରିକି ବାହାରି ଆସିଲେ।
ହୁଁ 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 S3ରେ ବି ନିଆଁ ଲାଗିଥିଲା ନା ସେ ସୁରକ୍ଷିତ ଥିଲା ସେ ବଗି?
ନା, ଆକ୍ଚୁଆଲି ଆପଣଙ୍କର 4ରେ ଫାଷ୍ଟ ଲାଗିଲା, S4ରେ ଫାଷ୍ଟ ଲାଗିଲା, 4ରେ 4 ଲାଗି ଲାଗି 4 ଲାଗିଲା, ତାପରେ 3 ଲାଗିଲା, ତାପରେ 2 ଲାଗିଲା, ତାପରେ 1 ଲାଗିଲା।
ଓକେ। ହୁଁ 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 ତ ସେତେବେଳେ ତୁରନ୍ତ ତାପରେ ସବୁ ଯାତ୍ରୀ ବାହାରକୁ ପଳେଇ ଆସିଲେ। ନିଶ୍ଚିତ ଭାବରେ ଗୋଟେ ପ୍ୟାନିକ ସିଚୁଏସନ ସେଠି କ୍ରିଏଟ ହେଇଯାଇଥିବ ତୁରନ୍ତ।
ଆଜ୍ଞା, ସେ ସବୁ ମାନେ ଆକ୍ଚୁଆଲି ମାନେ ପ୍ରିପାରେସନ ସବୁ ଯୋଉ ଠିକ ଠାକ ଥିଲା, ବଟ୍ କଣ ଅସୁବିଧା ହେଲା ହଠାତ୍ କିନା, ମାନେ ଗାଡି ହଠାତ୍ କିନା ଛିଡା ହେଲା। ତାପରେ ଗୋଟେ 10 ମିନିଟ ପରେ ହଠାତ୍ କିନା ଧୂଆଁ ଗୋଟେ ଏମିତି ପୁରା ଚାରିଆଡେ ହେଇଗଲା। ଧୂଆଁ ଏମିତି ହେଇଗଲା, ସମସ୍ତେ ଲୋକ ବାହାରକୁ ବାହାରି ଆସିଲେ। ହଠାତ୍ ଗୋଟେ କେମିତି ନିଆଁ ଟାଇପର ଗୋଟେ ବାହାରିଲା। ତ ହଠାତ୍ ଯଦି ନିଆଁ ଟାଇପର ବାହାରିଲା, ଫାଷ୍ଟ ସେମିତି ନିଆଁ ଧରିଲା, ତାପରେ ଏମିତି କିଛି ହେଲା ଆଉ।
ଶିବରାଜ, ଅର୍ଥାତ୍ ଟ୍ରେନ୍ ରହିବା ପରେ ଆପଣ ଦେଖିଥିଲେ କି ଧୂଆଁ ବାହାରିବାର, ନିଆଁ ଲାଗିବାର, ରହିବାର କିଛି ସମୟ ପରେ?
ହଁ, ନିଆଁ ତ ଫାଷ୍ଟ ଟିକେ ଟ୍ରେନ ରହି ସାରିଲା ପରେ ହିଁ ନିଆଁ ଲାଗିଲା।
ହୁଁ
ନହେଲେ ଫାଷ୍ଟ ଟ୍ରେନ ଯେତେବେଳେ ରହିଲା ସେତେବେଳେ ଧୂଆଁ ଆକ୍ଚୁଆଲି ହଉଥିଲା। ଫାଷ୍ଟ ଧୂଆଁ ହେଲା, ତାପରେ ନିଆଁ ଲାଗିଲା।
ହୁଁ ହୁଁ ଓକେ, ପରବର୍ତ୍ତୀ ସମୟରେ ଆପଣଙ୍କ ବଗିରେ କେତେ ଯାତ୍ରୀ ଥିଲେ ଏବଂ S4, S5, S6 ବିଶେଷ ଭାବରେ ଇଏ ତିନୋଟି ବଗି ପ୍ରଭାବିତ ହୋଇଛି, କେତେ ଯାତ୍ରୀ ଯାତ୍ରା କରୁଥିଲେ, କିଛି ଆନୁମାନିକ ଅନ୍ଦାଜ କହିପାରିବେ?
ସେମିତି ଆକ୍ଚୁଆଲି କିଛି କହିପାରିବିନି, କିନ୍ତୁ S3ରେ ମିନିମମ୍ ହଁ 100 ପାଖାପାଖି ଥିଲେ।
ତ ସେ ସିଚୁଏସନ କେମିତି ଥିଲା? କାହିଁକି ନା ଯେତେବେଳେ ଗୋଟେ ନିଆଁ ଲାଗିଯାଏ ଟ୍ରେନରେ ଏବଂ ରିସେଣ୍ଟଲି ମଧ୍ୟ ଅନେକ ଟ୍ରେନ୍ ଦୁର୍ଘଟଣାର ଖବର ମଧ୍ୟ ପ୍ରସାରଣ କରାଯାଉଛି।
ଆଜ୍ଞା, ଯେହେତୁ ଆକ୍ଚୁଆଲି ବାଲେଶ୍ୱରରେ ଯେମିତି ଘଟଣା ହେଇଛି, ତ ସେଇଆକୁ ଡର ରଖିକି ଲୋକ କଣ କଲେ, ମୁଖ୍ୟତଃ ଜିନିଷ ପତ୍ର ଛାଡି ଛୁଡାକି ଏକ ନିଜ ଜୀବନ ବଞ୍ଚେଇବା ପାଇଁ ବାହାରକୁ ପଳେଇ ଆସିଛନ୍ତି। ଠିକ ଅଛି, ତ ତାପରେ ଜିନିଷ ପତ୍ର ତ ରହିଛି ରହିଛି, ତାପରେ ଜିନିଷ ପତ୍ର କିଛି ବହୁତ କିଛି ଲୋକଙ୍କ ନଷ୍ଟ ହେଇଛି। ଆଉ ଏହା ଲୋକଙ୍କ କହିବା କଥା।
ଓକେ, ଯାହା ଆମେ ଆଉ ଜଣେ ଯାତ୍ରୀ ମଧ୍ୟ କହୁଥିଲେ, ଯେହେତୁ ସେ ଗୋଟେ ରିମୋଟ ଏରିଆ ଥିଲା ତ ମେନ୍ ରୋଡକୁ ଯିବା ପାଇଁ ଚାଲି ଚାଲି ଯାତ୍ରୀମାନେ ମେନ୍ ରୋଡକୁ ଆସିଥିଲେ।
ମେନ୍ ରୋଡ କୁ ଆକ୍ଚୁଆଲି ଯିବା ପାଇଁ ତାକୁ 4 କିଲୋମିଟର ଯିବାକୁ ପଡିଲା ମେନ୍ ରୋଡ କୁ ଆସିବା ପାଇଁ। ତ 4 କିଲୋମିଟର ଚାଲି ଚାଲି ଆସିବା ପରେ ସେଠି ଅଟୋ ମିଳୁଛି, ତ ଅଟୋରେ ପୁଣି ଆସିବାକୁ ପଡିବ ବସ ରେ। ଆଜ୍ଞା।
ଯେତେବେଳେ ନିଆଁ ଲାଗିଲା ଶିବରାଜ, ଶେଷ ପ୍ରଶ୍ନ ରହିବ, ତୁରନ୍ତ କିଏ ଅଧିକାରୀ ସେଠାରେ ପହଞ୍ଚିଥିଲେ କିମ୍ବା ଆପଣ ଯେତେବେଳେ ମେନ୍ ରୋଡକୁ ଆସିଯାଇଥିଲେ କିଏ ଅଧିକାରୀ ପହଞ୍ଚିଥିଲେ ସେଠାରେ?
ନାଇଁ, ସେମିତି ତ କେହି ନଥିଲେ।
ଓକେ, ଆପଣ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି, ଇଏ ବଡ଼ ଆଶ୍ୱସ୍ତିକର କଥା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶିବରାଜ। ଯାତ୍ରୀ ଯିଏ ଫଲକନୁମାରେ ଯାତ୍ରା କରୁଥିଲେ ସେହି ସମୟରେ ତାଙ୍କର ଅନୁଭୂତି ବଖାଣୁଥିଲେ, ଯେଉଁଭଳି ଭାବରେ ନିଆଁ ଲାଗିଥିଲା ଏବଂ ଟ୍ରେନ୍ଟି ରହିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଯାତ୍ରୀ ତୁରନ୍ତ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ବସ୍ର ବନ୍ଦୋବସ୍ତ କରାଯାଇଥିଲା ଏବଂ ଯେହେତୁ ତାହା ଗୋଟିଏ ରିମୋଟ ଏରିଆ ଥିଲା ତ ଯାତ୍ରୀମାନେ ଚାଲି ଚାଲି ମେନ୍ ରୋଡକୁ ଆସିଥିଲେ ଏବଂ ସେଠାରୁ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ପରବର୍ତ୍ତୀ ସମୟରେ ଯାହା ସରକାରଙ୍କର ବନ୍ଦୋବସ୍ତ କରାଯାଇଥିଲା ସେହି ଅନୁସାରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲେ।